Hello friends, hi everyone. Welcome to all of you once again to this history Ancient India lecture series. ମୁଁ ତମମାନଙ୍କୁ 8ଟି ଲେକ୍ଚର କରିସାରିଲିଣି। 8ଟି ଯାକ ଲେକ୍ଚର ଧ୍ୟାନ ଦେଇ ଦେଖୁଥିବାରୁ, ନୋଟ୍ସ କରୁଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁ ସାଙ୍ଗମାନେ ଜାଣିପାରୁନାହାନ୍ତି, ଦେଖିପାରୁନାହାନ୍ତି, ସେମାନଙ୍କୁ ଏ ଲେକ୍ଚର ସିରିଜକୁ ସେୟାର କରନ୍ତୁ। ଆଉ ନିଜେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଲାଇକ୍ କରିନାହାନ୍ତି, ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତାହେଲେ ଲାଇକ୍ କରିଦିଅନ୍ତୁ। ଆମେ ଆଜି ଯିବା ଡେ 9 ଆନ୍ସିଏଣ୍ଟ ଇଣ୍ଡିଆ ହିଷ୍ଟ୍ରିକୁ। ଟପିକ୍ ରହିଛି ଆମର ଲ୍ୟାଟର ବେଦିକ ଏଜ୍। ମୁଁ ଡେ 8 ଲେକ୍ଚରରେ ରିକ୍ ବେଦିକ ଏଜ୍ କଭର କରିସାରିଥିଲି, ଆଉ ଆଜି ଦେଖିବା later Vedic age. And once again I repeat you, it is helpful for all competitive exams and for the school students also. ଯଦି ସାନ ଭାଇ ଭଉଣୀ କିଏ ସ୍କୁଲରେ ପଢ଼ୁଛନ୍ତି 8 9 ଷ୍ଟାଣ୍ଡାର୍ଡରେ, ତାଙ୍କର ଆନ୍ସିଏଣ୍ଟ ଇଣ୍ଡିଆ ସିଲାବସରେ ଅଛି, ତାଙ୍କୁ ବି ଭିଡ଼ିଓ ସେୟାର କରନ୍ତୁ, ଲେକ୍ଚର ଦେଖାନ୍ତୁ ଆଉ ବୁଝାନ୍ତୁ। ଦେଖିବା ଲ୍ୟାଟର ବେଦିକ ଏଜ୍। ମୁଁ ଯେମିତିକି କହିଥିଲି, Vedic age is divided into two types, early Vedic age and later Vedic age. Early Vedic age ଆମେ ଜାଣିଛେ 1500ରୁ 1000 ବିସି ପର୍ଯ୍ୟନ୍ତ ଏକ୍ସଟେଣ୍ଡ ଥିଲା। ଆଉ ତାପରେ ଯେଉଁ ବେଦିକ ଏଜ୍ର ଯେଉଁ ଷ୍ଟେଜ୍ ଆସିଲା, ତାକୁ ହିଷ୍ଟୋରିଆନ ମାନେ ଲ୍ୟାଟର ବେଦିକ ଏଜ୍ କହି ଡିକ୍ଲେୟାର କଲେ, ମାନେ 1000ରୁ 600 ବିସି। ଯେମିତିକି ଆମେ ଜାଣିଛେ, ପ୍ରଥମେ ଆସିଥିଲା ରିକ୍ ବେଦ। ବେଦିକ ବେଦ ହେଉଛି ଗୋଟେ ଲିଟରେଚର ଓରିଏଣ୍ଟେଡ୍ ଥିଙ୍ଗ। ତ ଲିଟରେଚରକୁ ନେଇକି ସୋସାଇଟିର ଯେଉଁ ଚେଞ୍ଜେସ୍ ହେଇଛି, ତାକୁ ନେଇକି ସେ କାଳର ଇତିହାସକୁ ବେଦିକ ଏଜ୍ ନାମିତ କରାହେଇଛି। ତ ଫାଷ୍ଟ ଯେଉଁ ଥିଲା ରିକ୍ ବେଦିକ ଏଜ୍, ରିକ୍ ବେଦିକ ଏଜ୍ର ମୁଁ କହିଥିଲି ଲେକ୍ଚର 8ରେ ତାଙ୍କର ସୋସାଇଟି, ପଲିଟିକାଲ, ଇକୋନୋମିକାଲ ଷ୍ଟ୍ରକ୍ଚର, ସେମାନେ କେଉଁ ରିଜିଅନରେ ବେଷ୍ଟ କରୁଥିଲେ, କେଉଁଠି ତାଙ୍କର ମ୍ୟାକ୍ସିମମ୍ ପପୁଲେସନ୍ ବାସ କରୁଥିଲେ, କ'ଣ ଥିଲା ତାଙ୍କର ଚଳଣି ପାଟର୍ନ ଅଫ୍ ଲାଇଫ୍, ଆଉ କିଛି ଟର୍ମସ୍ ଥିଲା, ଯେଉଁ ଟର୍ମସ୍ ସେତେବେଳେ କ'ଣ କୁହାଯାଉଥିଲା, ମେନଲି ସାଂସ୍କ୍ରିଟ ୟୁଜ୍ ହେଉଥିଲା, ତ କ'ଣ କୁହାଯାଉଥିଲା। ଆଜି ସେମିତି ଦେଖିବା ଠିକ୍ ଲ୍ୟାଟର ବେଦିକ ଏଜ୍ରେ କ'ଣ ତାଙ୍କର ଥିଲା ପଲିଟିକାଲ ସେତେବେଳେ ଡେଭଲପମେଣ୍ଟ, ସୋସିଆଲ ଷ୍ଟ୍ରକ୍ଚର କ'ଣ ଥିଲା, ସମାଜର ଚଳଣି କେମିତି ଥିଲା, ଆଉ ସେମାନଙ୍କର ବଞ୍ଚିବାର ଚଳଣି ମାନେ ଜୀବିକା ନିର୍ବାହର ପନ୍ଥା କ'ଣ ଥିଲା, ମାନେ ଇକୋନୋମିକାଲ ଷ୍ଟ୍ରକ୍ଚର। ତେଣୁକରି ୱାର୍ଡ ଦେଖିକି ବ୍ୟସ୍ତ ହେବାନି କି ପଲିଟିକାଲ, ସୋସିଆଲ, ଇକୋନୋମିକାଲ ଷ୍ଟ୍ରକ୍ଚର ପୁଣି କ'ଣ, ସେତେବେଳେ ତ କିଛି ନଥିଲା। ସେମିତି ନୁହେଁ, ତାଙ୍କର ବି ଜୀବିକା ବଞ୍ଚିବା ଆଉ ସେତେବେଳକା ରାଜନୈତିକ ପରିସ୍ଥିତିକୁ ନେଇ କ'ଣ ସେମାନଙ୍କର ଏଷ୍ଟାବ୍ଲିଶମେଣ୍ଟ କେମିତି ଥିଲା, ସେଟା ଦେଖିବା। ସୋ ମୁଁ ଏଠି ଲେଖିଛି, the political, social and economical structure of later Vedic age is different that of the Rig Vedic age, and this age is known as painted grey ware age. ଦେଖନ୍ତୁ, ଯେଉଁ ଆମର ଅଛନ୍ତି ଆର୍ଟିସାନ୍ସ ମାନେ, ଯେଉଁମାନେ କରନ୍ତି ବିଭିନ୍ନ ମାଟି ପାତ୍ର କରନ୍ତି, ସେମାନେ ଯେଉଁ ମାଟି ୟୁଜ୍ କରନ୍ତି ତାର କଲରକୁ ନେଇକି, ଯେଉଁ ମାଟିରେ ଯେଉଁ ଜିନିଷ ତିଆରି କରନ୍ତି ତାର କଲରକୁ ନେଇକି ଷ୍ଟେଜେସକୁ ବି ଡିଫାଇନ୍ କରାଯାଇଛି। ତ ଲ୍ୟାଟର ବେଦିକ ଏଜ୍ରେ ପେଣ୍ଟେଡ୍ ଗ୍ରେ ୱେୟାର ଷ୍ଟେଜ୍ କୁହାଯାଏ, ମାନେ ଏଇଠି ଧୂସର ରଙ୍ଗର ମାଟି ପାତ୍ର ବେଶୀ ଏମାନେ କରିବାକୁ ଲାଗିଲେ। ତ ଏଇ ସମୟରେ ଯେତେବେଳେ ଏକ୍ସଟ୍ରାକ୍ସନ କରାଗଲା ଆର୍କିଓଲୋଜିକାଲ ଡିପାର୍ଟମେଣ୍ଟ ତରଫରୁ, ଏଇ ସବୁ ଜିନିଷ ଦେଖିବାକୁ ମିଳିଲା। ତ ଏଠି କ୍ୱେଶ୍ଚିନ୍ କ'ଣ ଥିଲା? ଲ୍ୟାଟର ବେଦିକ ଏଜ୍ର ପିରିୟଡ଼ ମନେ ରଖିବେ, ଆଉ ଏଇଟା ରିକ୍ ବେଦିକ ଏଜ୍ରୁ ଆର କଲଚର ଡିଫରେଣ୍ଟ ବୋଲି ଏଇଟା ଗୋଟେ କମନ ଅଣ୍ଡରଷ୍ଟାଣ୍ଡିଂ ରଖିବେ। ଆଉ ସେକେଣ୍ଡ ଥାର୍ଡଲି ହେଉଛି କି ପେଣ୍ଟେଡ୍ ଗ୍ରେ ୱେୟାର ଷ୍ଟେଜ୍ ବି ୟାକୁ କୁହାଯାଏ, PGW ବୋଲି ବି ସର୍ଟରେ ମନେ ରଖିପାରିବେ। ନେକ୍ସଟ ଦେଖିବା ସେମାନେ କୋଉ ରିଜନକୁ ବିଲଙ୍ଗ କରୁଥିଲେ। ଯେମିତିକି ଆମେ ଜାଣିଥିଲେ ଇୟର୍ଲି ବେଦିକ ଆରିଆନ୍ସ ଯେଉଁମାନେ ଥିଲେ, ଆସିଥିଲେ ଇୟର୍ଲି ଆରିଆନ୍ସ, ସେମାନେ ପ୍ରଥମେ ଆଫଗାନିସ୍ତାନ, ଆମର ପାକିସ୍ତାନ ଯେଉଁ ପଞ୍ଜାବ ରହିଯାଇଛି, ୱେଷ୍ଟର୍ଣ୍ଣ ପଞ୍ଜାବ ଆଉ ଆମର ପଞ୍ଜାବ, ତାପରେ ଏଇ ସବୁ ଏରିଆ ସେମାନେ କଭର କରୁଥିଲେ। କିନ୍ତୁ ତାପରେ ଧୀରେ ଧୀରେ ସେମାନେ ଯେତେବେଳେ ଆଇରନ୍ ଟୁଲ୍ସର ବ୍ୟବହାର ଶିଖିଲେ, ସେମାନେ ଧୀରେ ଧୀରେ ଇଷ୍ଟର୍ଣ୍ଣ ଇଣ୍ଡିଆ ଆଡ଼କୁ ଗତି କରିବାକୁ ଲାଗିଲେ। ତ ପଞ୍ଜାବର ଇଷ୍ଟର୍ଣ୍ଣରେ ଅଛି ଆମର ହରିୟାଣା, ରାଜସ୍ଥାନ ଅଛି ସାଉଥରେ, ଆଉ ହରିୟାଣା ଅଛି ଇଷ୍ଟରେ, ତା ଇଷ୍ଟରେ ୱେଷ୍ଟର୍ଣ୍ଣ ଉତ୍ତରପ୍ରଦେଶ। ତ ୱେଷ୍ଟର୍ଣ୍ଣ ଉତ୍ତରପ୍ରଦେଶ ଯେଉଁ ଏରିଆ ଅଛି ସେଇଠି ପ୍ଲସ୍ ଗଙ୍ଗା ଯମୁନା ଦୋଆବ, ମାନେ ଗଙ୍ଗା ଯମୁନା ମଝିରେ ଯେଉଁ ଅଛି ସମତଳ ଅଞ୍ଚଳ, ତ ସେଠି ସେମାନେ ରହିବାକୁ ଲାଗିଲେ। ତ ସେଇଟା ସେମାନଙ୍କର ହୋମଲ୍ୟାଣ୍ଡ ହେଇଗଲା ବହୁତ ଦୀର୍ଘ ବର୍ଷ ଧରି। ତ ଲ୍ୟାଟର ବେଦିକ ଏଜ୍ ଯଦି କ୍ୱେଶ୍ଚିନ୍ ପଚାରିବ, ତାହେଲେ ଲେଖିବେ କି western Uttar Pradesh and the entire Ganga Yamuna Doab became the land of the later Aryans. ତାପରେ ଦେଖିବା ତାଙ୍କର, ଯେମିତି ମୁଁ କହିଲି, ପଲିଟିକାଲ ଷ୍ଟ୍ରକ୍ଚର, ଇକୋନୋମିକାଲ ଷ୍ଟ୍ରକ୍ଚର ଆଉ ସୋସିଆଲ ଷ୍ଟ୍ରକ୍ଚର। ତ ଫାର୍ଷ୍ଟ ଦେଖିବା ପଲିଟିକାଲ ଷ୍ଟ୍ରକ୍ଚର। ଫାର୍ଷ୍ଟ ପଏଣ୍ଟ ମୁଁ ଲେଖିଛି ଏଠି, the existence of strong kingdom started. ଦେଖନ୍ତୁ, ମୁଁ କମ୍ପେୟାର କରି କରି କହିବି। ଫାର୍ଷ୍ଟ ରିକ୍ ବେଦିକ ଏଜ୍ରେ ଆମେ କ'ଣ ଦେଖିଲେ କି ସେଠି କିଛି ଏକ୍ଜିଷ୍ଟାନ୍ସ ନଥିଲା କିଙ୍ଗସିପ୍ ସିଷ୍ଟମର। ସେଠି କ'ଣ ଥିଲା ନା ଏଗ୍ରିକଲଚର ଥିଲା ମେନ୍ ଆଉ ପାଷ୍ଟୋରାଲିଜିମ୍ ଥିଲା ମେନ୍।
ତ ସେମାନେ ଗୋପାଳନ କରି ଚଳି ଯାଉଥିଲେ, କିଛି କ୍ଲାସେସ୍ ହଉନଥିଲା, କାହା କାହା ଭିତରେ ମାଡ଼ଗୋଳ ହଉନଥିଲା, କିଛି ବି ହଉନଥିଲା। ଧୀରେ ଧୀରେ କ'ଣ ହେଲା ନା ସେମାନଙ୍କ ଭିତରେ ଗୋଟେ ଜନ ଥିଲେ, ଜନ ମାନେ ଲୋକାଲ ପିପୁଲ। ତ ଜନ ମିଶି ମିଶି ଜନପଦ ଷ୍ଟାର୍ଟ ହେଲା, ମାନେ କିଛି ଲୋକାଲ ଗ୍ରୁପ୍ସକୁ ନେଇ, ପର୍ଟିକୁଲାର ଲାଇକ୍ ମାଇଣ୍ଡେଡ ପିପୁଲକୁ ନେଇକି ଗୋଟେ ସଂଗଠନ ଭଳିଆ ସୃଷ୍ଟି ହେଲା ବା ଗୋଟେ ରାଜ୍ୟ ବା ଗୋଟେ ଗଡ଼ ହିସାବରେ ସୃଷ୍ଟି ହେଲା। ତ ଏଇଭଳିଆ ସେଥିପାଇଁ ମୁଁ ଲେଖିଛି କି ଷ୍ଟ୍ରଙ୍ଗ କିଙ୍ଗଡମ୍ ଷ୍ଟାର୍ଟେଡ୍। ଯଦିଓ ବହୁତ ବଡ଼ କିଙ୍ଗଡମ୍ ନଥିଲା, କିନ୍ତୁ ଷ୍ଟ୍ରଙ୍ଗନେସ୍ ଷ୍ଟାର୍ଟେଡ୍ ହେଲା। The term Samrat and Rashtra popularized. ତ ଆମେ ଋଗ୍ବେଦରୁ ଏସବୁ ୱାର୍ଡ ମିଳିଛି କି ସମ୍ରାଟ ଆଉ ରାଷ୍ଟ୍ର। ଆଜି ବି ଆମେ କୁହନ୍ତି ସମ୍ରାଟ କୁହନ୍ତି, ରାଷ୍ଟ୍ର ମାନେ ଦେଶକୁ ସମ୍ବୋଧନ କରୁଛେ। ତ ଏଇ ଟର୍ମ ସେବେଠୁ ଷ୍ଟାର୍ଟ ହେଇଥିଲା, ଏ ଟର୍ମ ଏକ୍ଜାମରେ ଆସେ। ନେକ୍ସଟ ଦେଖିବା regular army maintain by the kings. Kings ମାନେ ତାଙ୍କ ପାଖରେ ଗୋଟେ ଆର୍ମି ରଖିଲେ, ତାଙ୍କୁ ସବୁବେଳେ ଭୟ ରହିଲା ଆମକୁ କିଏ ଆଟାକ୍ କରିବ, ତେଣୁକରି ସେମାନେ ରେଗୁଲାର ଆର୍ମି ମେଣ୍ଟେନ୍ କଲେ। ତାପରେ ମୁଁ ଲେଖିଛି ଯେମିତି ଏବେ କହିଲି, the Jana started becoming Janapadas. ଜନ ମାନେ ଆମେ ଲୋକାଲ ଟ୍ରାଇବ୍ସକୁ ଜନ ବୋଲି କହୁଥିଲେ, ଯେଉଁମାନେ କି ଜନପଦଜରେ ପରିଣତ ହେଲେ, ମାନେ ଟ୍ରାଇବାଲ ଚିଫ୍ସ ହେଇଗଲେ, ସେମାନଙ୍କୁ କିଙ୍ଗ ବୋଲି ସମ୍ବୋଧିତ କରାଗଲା। ନେକ୍ସଟ ଦେଖିବା ସୋସିଆଲ ଷ୍ଟ୍ରକ୍ଚର। ସୋସିଆଲ ଷ୍ଟ୍ରକ୍ଚର ଆମେ ଦେଖିବାକୁ ପାଇବା କି ସୋସିଆଲ ଲାଇଫ ଯେମିତି ଆମେ ଦେଖିଲେ ଋଗ୍ବେଦିକ ଏଜ୍ରେ ସବୁବେଳେ ସୋସିଆଲ ଷ୍ଟ୍ରକ୍ଚର ଗୋଟେ ଷ୍ଟାଟସ୍ ନେଇକି ଯାଏ, ସେ ଷ୍ଟାଟସରେ କିଏ ଉପରେ ରହିବ, କିଏ ତଳେ ରହିବ। କିନ୍ତୁ ଋଗ୍ବେଦିକ ଏଜ୍ରେ ଷ୍ଟାଟସଟା ଅକୁପେସନାଲ ଥିଲା। ଅକୁପେସନ ଭିତରେ ସେମାନେ ଷ୍ଟାଟସ୍ ତାଙ୍କର ଡିଫାଇନ୍ ହେଇଥିଲା। ଯେଉଁମାନେ କିଛି ଉଚ୍ଚ କର୍ମ କରୁଥିଲେ ସେମାନେ ଟିକେ ଉଚ୍ଚ ଜାତି ଥିଲା, ଯେଉଁମାନେ ଟିକେ ରେଗୁଲାର ଆକ୍ଟିଭିଟି କରୁଥିଲେ ସେମାନଙ୍କର ନିଚ ଥିଲା, ଅକୁପେସନ ବେସ୍ଡ ଥିଲା। କିନ୍ତୁ ଆମେ ଯଦି ଲ୍ୟାଟର ବେଦିକ ଏଜ୍ରେ ଦେଖିବା, ମାନେ 1000 BC ପରେ ଧୀରେ ଧୀରେ four fold divisions of society started. ମୁଁ ଲେଖିଛି four fold divisions of society started and hereditary caste system with four castes getting evolved. କେମିତି ହେଲା ଦେଖନ୍ତୁ, ମୁଁ ଦେଖିଛି ଏଠି କ୍ଷତ୍ରିୟ, ବ୍ରାହ୍ମଣ, ବୈଶ୍ୟ, ଶୂଦ୍ର। ବ୍ଲୁ କଲର ଇଙ୍କରେ ଲେଖିଛି କ୍ଷତ୍ରିୟ, ବ୍ରାହ୍ମଣ, ବୈଶ୍ୟ, ଶୂଦ୍ର। ଦେଖନ୍ତୁ ଯେମିତି ମୁଁ ଅର୍ଡରରେ ଲେଖିଛି, ତ ସେମିତି ଥିଲା ସେମାନଙ୍କର ସୋସିଆଲ ଷ୍ଟାଟସ୍। କ୍ଷତ୍ରିୟ ମାନେ ନର୍ମାଲି କିଙ୍ଗ ହଉଥିଲେ, ତ ସେମାନଙ୍କର ପୋଜିସନ ବହୁତ ହାଇ ଥିଲା। ବ୍ରାହ୍ମଣ ମାନେ ସେମାନଙ୍କୁ ସପୋର୍ଟ କରୁଥିଲେ, ସେମାନଙ୍କୁ ଗାଇଡ କରୁଥିଲେ, ସେମାନଙ୍କ ମେଣ୍ଟର ଥିଲେ। ତ ସେମାନେ ବିଭିନ୍ନ ପ୍ରକାର ରିଚୁଆଲ୍ସ ଆଉ ବିଭିନ୍ନ ମାଧ୍ୟମରେ ସେମାନେ ସେ ଏଣ୍ଟାୟାର ସିଷ୍ଟମକୁ ନିଜ ହାତରେ ରଖିଥିଲେ। ବୈଶ୍ୟ ବୋଲି ଆକ୍ଚୁଆଲି ପ୍ରଥମରୁ କିଛି କ୍ଲାସ୍ ନଥିଲା, ବିସି ବୋଲି ଥିଲା। ତ ବିସି ମୁଁ ଏଠି ଲେଖିନି, କହିଦେଉଛି। ବିସି ଥିଲା, ତ ବିସିକୁ ବୈଶ୍ୟରେ ସେଇଟା ପରିଣତ ହେଲା। ଆଉ ବୈଶ୍ୟ ଥିଲା ଏକମାତ୍ର କ୍ଲାସ୍ ଯିଏକି ବହୁତ ପ୍ରକାର ଆକ୍ଟିଭିଟିଜରେ ଜଡ଼ିତ ଥିଲା। ଆଉ ସେଇ ଗୋଟିଏ ମାତ୍ର କ୍ଲାସ୍ ଥିଲା, ମୁଁ ଲେଖିଛି Vaishyas are the only tax payers to Brahmanas and Kshatriyas. Vaishya ଥିଲା ଓନ୍ଲି ଟ୍ୟାକ୍ସ ପେୟର୍ସ, ମାନେ କିଙ୍ଗ ମାନଙ୍କୁ ଯୋଉ ଯେତେ ପ୍ରକାର ସହଯୋଗ, ଅର୍ଥନୈତିକ ସହଯୋଗ ଯୋଗାଇ ଦେବା କଥା, ସେଟା ବୈଶ୍ୟର ହିଁ ଦାୟିତ୍ୱ ଥିଲା। ତାପରେ ଯୋଉ ଫୋର୍ଥ କ୍ଲାସ୍ ଯାହାକୁ କେହି ରେକଗ୍ନାଇଜ କରୁନଥିଲେ, ସେମାନଙ୍କୁ ଧୀରେ ଧୀରେ ସେମାନଙ୍କୁ ଦାସ ହିସାବରେ କାଉଣ୍ଟ କରାଯାଉଥିଲା ଗୋଟେ ଋଗ୍ବେଦରେ, ଏଠି ସେମାନଙ୍କୁ ଶୂଦ୍ର ବୋଲି କୁହାଗଲା। ତ ଏମିତି ଥିଲା ତାଙ୍କର ଫୋର୍ ଫୋଲ୍ଡ କାଷ୍ଟ ଡିଭିଜନ୍ସ। ତ ଆଉ ଏଠି ଆଉ ଗୋଟେ ଜିନିଷ ଅଛି, ଏଇ ସବୁ କାଷ୍ଟ ଛଡ଼ା ବି ଓମେନଙ୍କର ଷ୍ଟାଟସ୍ ଆମେ ଦେଖିବା according to the Rigvedic age. ଋଗ୍ବେଦରେ ଓମେନର status ବହୁତ ଭଲ ଥିଲା। ମୁଁ ତୁମମାନଙ୍କୁ ପଢ଼େଇଛି 16 ଏଜ୍, 16 ଥିଲା ମ୍ୟାରେଜ ଏଜ୍, ଆଉ ସେମାନଙ୍କର ନିଜର ପାର୍ଟନର ଚୁଜ୍ କରିବାକୁ ବି ତାଙ୍କର କ୍ଷମତା ଥିଲା। କିନ୍ତୁ status of women deprived in the later Vedic age society. ଏଲଭିଏରେ later Vedic ଏଜ୍ରେ status of women ଡିପ୍ରାଇଭ୍ କଲା। ତାପରେ ଦେଖିବା ଗୋତ୍ର। ଗୋତ୍ର ଗୋଟେ ଟର୍ମ ଯୋଉଟାକି ଋଗ୍ବେଦରେ ଆବସେଣ୍ଟ ଥିଲା, କିନ୍ତୁ ଲ୍ୟାଟର ବେଦିକ ଏଜ୍ରେ ଯେତେବେଳେ ସାମ, ୟଜୁର୍ବେଦ, ଅଥର୍ବବେଦ ଏସବୁରେ ଆସିଲା, ଏଠି ଗୋତ୍ରର ଇମ୍ପୋର୍ଟାନ୍ସ ବଢ଼ିଗଲା। ତ ଗୋତ୍ରର ଇମ୍ପୋର୍ଟାନ୍ସ ବଢ଼ିଲା ପରେ ବେଶୀ କାଷ୍ଟ ବେସ୍ଡ ମ୍ୟାରେଜ ଆଉ କାଷ୍ଟ ବେସ୍ଡ ଫିଲିଙ୍ଗସ୍ ଡେଭଲପ୍ ହେଲା। ତ ଗୋତ୍ର ହିସାବରେ ତାକୁ ଅଥେଣ୍ଟିକେଟ୍ କରିବା ପାଇଁ ଥ୍ରେଡ୍ ସେରିମୋନି ଷ୍ଟାର୍ଟ ହେଲା, ଯୋଉ ବ୍ରତ ଉପନୟନ ଆମେ କହୁଛେ, ବ୍ରତ ଘର ହେଉଛି ବ୍ରତୋପନୟନ। ତ ଗୋତ୍ର ହିସାବରେ ସମସ୍ତଙ୍କର ଗୋତ୍ର ସ୍ଥିର କରିଦିଆଗଲା, ତାଙ୍କ ଅକୁପେସନ ଏସବୁକୁ ନେଇକି। ତେଣୁକରି ଗୋତ୍ର was gaining importance. One more thing is that କି ପରଫର୍ମିଂ ଅଫ୍ ସାକ୍ରିଫାଇସେସ୍। ସାକ୍ରିଫାଇସେସ୍ ମାନେ ଯଜ୍ଞ, ଯୋଉ ଯଜ୍ଞ ଆମେ ଯୋଉ ବଳି ଦଉଛେ ସେଟା ଗୋଟେ ସାକ୍ରିଫାଇସେସ୍। ତ ଯଜ୍ଞ ଦେଖିଥିବେ ବିଭିନ୍ନ ପୁରାଣ ଭିତ୍ତିକ ସିରିଏଲରେ, ମୁଭିଜରେ କି ଋଷିମାନେ ଥାଆନ୍ତି, ଯଜ୍ଞ କୁଣ୍ଡରୁ ଦେବୀ ଦେବତା ବାହାରନ୍ତି, ଆଉ ଯଜ୍ଞ କୁଣ୍ଡରେ ବହୁତ ଗୁଡ଼େ ପଶୁ ପକ୍ଷୀକୁ ଆହୁତି ବି ଦିଆଯାଏ। ତ performing of sacrifices started more and more in the later Vedic age. ତ ଲ୍ୟାଟର ବେଦିକ ଏଜ୍ ବହୁତ ବହୁତ ମାନେ ଋଗ୍ବେଦିକ ଏଜ୍କୁ ଲ୍ୟାଟର ବେଦିକ ଏଜ୍ରେ ଦେଖିବେ, ଲ୍ୟାଟର ବେଦିକ ଏଜ୍ ବହୁତ ହି ଅର୍ଥୋଡକ୍ସ ଇନ୍ ନେଚର। ତାପରେ ସେଠି କୋଉ କୋଉ ପ୍ରକାର ସାକ୍ରିଫାଇସେସ୍ ହଉଥିଲା, ଏକ୍ଜାମରେ ତା ବିଷୟରେ କିଛି କ୍ୱେଶ୍ଚିନ୍ ଆସେ। ଯେମିତିକି ପ୍ରଥମେ ହେଉଛି ଅଶ୍ୱମେଧ ଯଜ୍ଞ। ଅଶ୍ୱମେଧ ଯଜ୍ଞ ଘୋଡ଼ାକୁ ନେଇ କରାଯାଉଥିଲା, ତାପରେ ଘୋଡ଼ାକୁ ଛାଡ଼ି ଦିଆଯାଉଥିଲା, ଘୋଡ଼ା ଯୋଉ ଯୋଉ ଜାଗା ବୁଲିକି ଆସିବ ତ ସେଇଟା ରାଜାଙ୍କର ରାଜ୍ୟାଧିକାରରେ ଯିବ ବୋଲି ମାନାଯାଉଥିଲା। ତାପରେ ଆଉ ଗୋଟେ ଥିଲା ରାଜସୂୟା। ରାଜସୂୟା ଥିଲା ଆଉ ଗୋଟେ ପ୍ରକାର ଯଜ୍ଞ ଯୋଉଟାକି ଅଥେଣ୍ଟିକେଟ୍ କରିବା ପାଇଁ କରାଯାଏ ଯେ supreme power of the king.
ରାଜା ହିଁ ସବୁକିଛି, ରାଜା ହିଁ ସର୍ବାଗ୍ରେ, ଏଇ ଜିନିଷକୁ ଆହୁରି ଥରେ ପ୍ରମାଣ କରିବା ପାଇଁ, ମଜବୁତ କରିବା ପାଇଁ ରାଜସୂୟା, that is also one of the sacrifice. Then Vajapeya. Vajapeya ଆଗରୁ ଏକ୍ଜାମରେ କ୍ୱେଶ୍ଚିନ୍ ଆସିଛି। A chariot racing in which king had to win by default. ତାମାନେ ଏଇଟା ଗୋଟେ ରଥକୁ ନେଇକି ଯଦି ଘୋଡ଼ାଯିବ, ତ ଏଇଟା ଗୋଟେ ରାଜା ହିଁ ଅପରାଜେୟ, ରାଜା ହିଁ ସବୁବେଳେ ବିଜୟ ଲାଭ କରିବେ, ଏଇଟା ଦର୍ଶାଇବା ପାଇଁ ଏଇଟା କରାଯାଇଛି। ତେଣୁକରି ଏଇଟା ଯଦିଓ ଗୋଟେ ରେସ୍ ହୁଏ, ସେ ରେସ୍ର ନିୟମ ହିଁ ଏହା ଥାଏ କି ରାଜା ହିଁ ମାନେ ରାଜା ହିଁ ଜିତିବେ। ମୁଁ ଲେଖିଛି ଏଠି king had to win by default, ତ ବାଇ ଡିଫଲ୍ଟ ରାଜା ହିଁ ଜିତିବେ। ତ ଏଇ ତିନିଟା ଥିଲା ସାକ୍ରିଫାଇସେସର ନେଚର। ତ ତିନିଟାକ ସିମିଲାର, କିନ୍ତୁ ଆକୁ ଟିକେ ରିଭିଜିଟ୍ କଲେ, ନୋଟ୍ ଡାଉନ୍ କଲେ ହିଁ ମନେ ରଖିହେବ। ତାପରେ ଦେଖିବା ଆମେ ଇକୋନୋମିକ୍ ଷ୍ଟ୍ରକ୍ଚର। ଆମେ ପଲିଟିକାଲ ପଢ଼ିଲେ, ଇକୋନୋମିକାଲ ପଢ଼ିଲେ, ପଲିଟିକାଲ ପଢ଼ିଲେ, ତାପରେ ସୋସିଆଲ ପଢ଼ିଲେ, ତାପରେ ଏବେ ଦେଖିବା ଇକୋନୋମିକାଲ ଷ୍ଟ୍ରକ୍ଚର। ଇକୋନୋମିକାଲ ଷ୍ଟ୍ରକ୍ଚର କ'ଣ ଥିଲା? ଇକୋନୋମି ମାନେ ଦେଖନ୍ତୁ, ଆମେ ରିଗବେଦିକ, ମୁଁ ସବୁବେଳେ କମ୍ପେୟାର କରି କହୁଛି, ରିଗବେଦିକ ଏଜ୍ରେ ଆମେ ଦେଖିଲେ ଏଗ୍ରିକଲଚର ଆଉ ପାଷ୍ଟୋରାଲିଜିମ୍ ଥିଲା, ମେନ୍ ଥିଲା ପାଷ୍ଟୋରାଲିଜିମ୍ ଫାଷ୍ଟ, ତାପରେ ଏଗ୍ରିକଲଚର ଆସିଲା। ଏଠି କ'ଣ ହେଲା? ଏଠି ଟିକେ ଆଡଭାନ୍ସ ହେଇଗଲେ, ଏଗ୍ରିକଲଚର ଆଇରନ୍ ଟୁଲ୍ସ ୟୁଜ୍ କଲେ। ସେଠି ଆମେ ଜାଣିଛେ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ ଲାଷ୍ଟ ଷ୍ଟେଜ୍ରୁ ଆଉ ରିଗବେଦିକ ଏଜ୍ରେ ମୋଷ୍ଟ ୟୁଜ୍ ହେଉଥିଲା ଏଗୁଡ଼ା ହେଉଛି ବ୍ରୋଞ୍ଜ ଆଉ କପର। କିନ୍ତୁ ଏମାନେ ଆଇରନ୍ର ଟୁଲ୍ସ ୟୁଜ୍ କରିବାକୁ ଷ୍ଟାର୍ଟ କଲେ, ମାନେ ଲୁହାର ୟୁଜ୍ ଷ୍ଟାର୍ଟ ହେଇଯାଇଥିଲା ଯଦିଓ, କିନ୍ତୁ ସେଥିରେ ସାର୍ପ ଟୁଲ୍ସ ଏମାନେ ଏଠୁ କଲେ। ଯେତେବେଳେ ସାର୍ପ ଟୁଲ୍ସ କଲେ, ତ ଏଗ୍ରିକଲଚର ବହୁତ ବଡ଼ ବଡ଼ ଲ୍ୟାଣ୍ଡ କାଟିକି ଏଗ୍ରିକଲଚର କରିବା ଷ୍ଟାର୍ଟ କଲେ। ତେଣୁକରି ଯେଠି ରିଗବେଦିକ ଏଜ୍ରେ ଯୋଉଠି ରାଇସ୍, ବାର୍ଲି, ହ୍ୱିଟ୍ରେ ସୀମିତ ଥିଲା ଏଗ୍ରିକଲଚରାଲ ଆକ୍ଟିଭିଟି, ଏଠି ବଢ଼ି ବଢ଼ି କ'ଣ ହେଲା ନା ସୁଗାର କେନ୍, ଲେଣ୍ଟିଲ୍ସ, ମିଲେଟ୍ସ, ମଷ୍ଟାର୍ଡସ୍, ଏମିତି ନାନାଦି ଶସ୍ୟ ଧୀରେ ଧୀରେ ସୃଷ୍ଟି ହେବାକୁ ଲାଗିଲା। ଆମେ ଜାଣିଥିବା ଲେଣ୍ଟିଲ୍ସ ମାନେ ହେଉଛି ମସୁର ଡାଲି, ଆଉ ମିଲେଟ୍ସ ମାନେ ଯେଉଁ ବାଜରା, ଜବ ଏସବୁ, ଆଉ ମଷ୍ଟାର୍ଡସ୍ ମାନେ ସୋରିଷ। ତ ଏବେ ବି ଉତ୍ତରପ୍ରଦେଶ ଏସବୁ ଜାଗା ଗଲେ ସୋରିଷ ଆପଣ ଦେଖିବାକୁ ପାଇବେ, ସୋରିଷର ବହୁତ ବଡ଼ ବଡ଼ କ୍ଷେତ। ତାପରେ shipping was known to later Vedic age people. ଦେଖନ୍ତୁ, ମୁଁ ଗୋଟେ ଟର୍ମ ଲେଖିଲି ସିପିଂ। ସିପିଂ ମାନେ ଆମର ମାନେ ନୌକାରେ ଯେଉଁ ଆମର ଟ୍ରେଡିଂ ହେଉଛି, ସବୁ ସିପିଂ ବୋଲି କହୁଛେ ନଈରେ। ତ ସେଇଟା ହେଲା ଯେମିତିକି ମୁଁ କହିଲି, ବୈଶ୍ୟମାନେ ରହିଲେ, ଟ୍ରେଡିଂ କ୍ଲାସ୍ ରହିଲେ, ବୈଶ୍ୟମାନେ ଟ୍ରେଡିଂ କ୍ଲାସ୍, ତ ଟ୍ରେଡିଂ କ୍ଲାସ୍ ରହିଲେ ସିପିଂ ହେବ। ଏବେ ବି ଗଙ୍ଗା ନଈରେ ସିପିଂ ହେଉଛି, ଇଣ୍ଡିଆର ବହୁତ ନଈରେ ଯେଉଁଠି ପାଣି ରହୁଛି ବର୍ଷ ସାରା ଏଠି ସିପିଂ ହେଉଛି। ତାପରେ ଆଉ ଗୋଟେ ଜିନିଷ ଆମେ ଦେଖିବାକୁ ପାଇଲେ, ଭାଗ was a share of produce. ମୋର ଫୋର୍ଥ ପଏଣ୍ଟ ଦେଖନ୍ତୁ ଏଠି, ଭାଗ was a share of produce and ଶୁଳ୍କ was an additional tax. ଦେଖନ୍ତୁ, ଏଇ ଦୁଇଟା ଟର୍ମ ଆଜି ଯାଏଁ ବି ଆମର ଅଛି। ଆମର ରେଭିନ୍ୟୁ ସର୍କଲ ତହସିଲ ଯଦି ଦେବେ, ସେଠି ବି ଟର୍ମ ପାଇବେ। ଭାଗ ୱାଜ୍ ଏ ସେୟାର, ଭାଗ ଚାଷୀ କହୁଛନ୍ତି ଆମର ଭାଗ। ତ ଭାଗ was a share of produce, ଯେଉଁ ପ୍ରଡ୍ୟୁସ୍ ହେଲା ତାର ଭାଗ ଦିଆଯିବ। ତ ରାଜାଙ୍କର ଗୋଟେ ଭାଗ ରହିବ, ଯିଏ କରିଥିବ ଶୂଦ୍ର ବା ଯିଏ ରହିଲେ ତଳ ସୋସାଇଟିର ତଳ ଷ୍ଟ୍ରାଟାରେ, ସେମାନଙ୍କର ଭାଗ ରହିବ। ତ ଭାଗ ଥିଲା ସେଟା। ଆଉ ଶୁଳ୍କ ମାନେ ଗୋଟେ ଆଡିସନାଲ ଟ୍ୟାକ୍ସ। ଯେତେବେଳେ କୌଣସି ୱାର୍ ହୁଏ ବା କିଛି ଡିଜାଷ୍ଟର ଆସିବ, କିଙ୍ଗ ଚାହିଁଲେ କୌଣସି ମୁହୂର୍ତ୍ତରେ ଆଡିସନାଲ ଟ୍ୟାକ୍ସ ପକେଇ ପାରିବେ। ତାପରେ ଫିଫ୍ଥ ପଏଣ୍ଟ ଦେଖନ୍ତୁ, unequal distribution of wealth to all classes. Obviously ଯେତେବେଳେ ସୋସିଆଲ ଷ୍ଟ୍ରାଟା ହିଁ ଏମିତି ରହିବ, ବ୍ରାହ୍ମଣ ହାୟର ଇମ୍ପୋର୍ଟାନ୍ସ ରହିବେ, କ୍ଷତ୍ରିୟ ଯିଏକି ରାଜା ରହିବ ତାର କ୍ରାଉନ୍ ଲ୍ୟାଣ୍ଡ ରହିବ, ସେ ନିଜେ ତା ରାଜ କର୍ମଚାରୀ ଧରିକି ସିଏ ହାୟର ଷ୍ଟାଟସରେ ରହିବ, ଆଉ ବୈଶ୍ୟ ଯେଉଁମାନେ ଟ୍ରେଡିଂ କ୍ଲାସେସ୍ ସେମାନେ ସବୁବେଳେ ଟ୍ୟାକ୍ସ ପେୟର ହିଁ ରହିବେ, ଆଉ ଶୂଦ୍ର ଯେଉଁମାନଙ୍କର ବହୁତ କିଛି ଭୂମିକାରେ ତାଙ୍କୁ ରଖାଯାଇ ନାହିଁ। ତେଣୁକରି କେବେ ବି ଡିଷ୍ଟ୍ରିବ୍ୟୁସନ୍ ଅଫ୍ ୱେଲ୍ଥ ମାନେ ସମ୍ପତ୍ତିର ଡିଷ୍ଟ୍ରିବ୍ୟୁସନ୍, ସମ୍ପଦର ଡିଷ୍ଟ୍ରିବ୍ୟୁସନ୍ କେବେ ବି ଇକ୍ୱାଲ୍ ହେଇପାରିବ ନାହିଁ। So these are the important points that you have to remember in the perspective of the economic structure. ତ ତାପରେ ଦେଖିବା ଆମେ ରିଲିଜିଅନକୁ ନେଇ ବା କ'ଣ ଆସିଲା ଫରକ। ଦେଖନ୍ତୁ, ସେଠି ଥିଲା ଆମର, ସେଠି ଆମର ଫାଷ୍ଟ ଇମ୍ପୋର୍ଟାଣ୍ଟ ଗଡ ଥିଲେ ଇନ୍ଦ୍ର ଆଣ୍ଡ ଅଗ୍ନି। ତ ଏଠି ବି ସେୟା ରହିଲେ, Indra and Agni became the first two important god in both in Rigvedic and later Vedic age. କିନ୍ତୁ ଏଠି ଆଉ କିଛି କିଛି ଜିନିଷ ଆସିଲା, ଯେମିତିକି ପ୍ରଜାପତି ବ୍ରହ୍ମା, ତାଙ୍କୁ ହିଁ କ୍ରିଏଟର ବୋଲି ଆଖ୍ୟା ଦିଆଗଲା। Then Vishnu became the preservator, ପାଳନକର୍ତ୍ତା ଆମେ କହୁଛେ, ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା ଆଣ୍ଡ ସଂହାରକର୍ତ୍ତା। ଦେନ୍ ପ୍ରୋଟୋଶିବା ଯିଏ ପଶୁପତି ଥିଲେ, ସେ ବି ଧୀରେ ଧୀରେ ଷ୍ଟାର୍ଟେଡ୍ ହେବାକୁ ଲାଗିଲେ, ଶିବା କଲଚରକୁ ଆସିଲେ। ସୋ ଏନି ହାଉ ସେଠି କୋଉଠି ନା କୋଉଠି ତ୍ରିଦେବ କନସେପ୍ଟ ଷ୍ଟାର୍ଟ ହେଇଗଲା। ତ୍ରିଦେବ ଯୋଉ ଆମେ କହୁଛେ ତ୍ରିମୂର୍ତ୍ତି, ତ୍ରିଦେବ ଷ୍ଟାର୍ଟ ହେଇଗଲା। ତ ତାପରେ ଥାର୍ଡ ପଏଣ୍ଟ ଦେଖନ୍ତୁ, Pushanas known as the god of cattle. This is very important. Pushanas, ଯୋଉ ପୁଷାଣସ୍ ଥିଲେ, they were became known as the god of cattle. ତ ଏସବୁ ଛଡ଼ା ଯେତେବେଳେ ଲ୍ୟାଟର ବେଦିକ ଏଜ୍ର ଆମେ ଶେଷ ଆଡ଼କୁ ଯିବା, ଯେମିତିକି ଆମେ 700 600 ବିସି ଆଡ଼କୁ ଯିବା, ଯେମିତିକି କହିଲି ଲ୍ୟାଟର ବେଦିକ ଏଜ୍ 1000 ବିସିରୁ 600 ବିସି, ତ ଲାଷ୍ଟ ଷ୍ଟେଜ୍ ଆଡ଼କୁ ଯିବା, ସେତେବେଳେ ଏଇ ଯେଉଁ କଲଚରାଲ୍ସ ଆଉ ରିଚୁଆଲ୍ସ, ଏଇ ଯେଉଁ ବେଦିକ ଏଜ୍ର ଯେଉଁ ରିଚୁଆଲ୍ସ ସବୁ, ପରମ୍ପରା ଏସବୁ ସାକ୍ରିଫାଇସେସ୍, ଏସବୁକୁ ବିରୋଧ କରି କେତେଜଣ ମୁନି ଋଷିମାନେ ଆସିଲେ। ସେମାନେ ବେଦରୁ ଉପନିଷଦକୁ ସେମାନେ କାଢ଼ିଲେ। ଉପନିଷଦ ବେଦର କିଛି ସଂଜ୍ଞାକୁ ନେଇ ଆଉ କିଛି ନିଜ ତତ୍ତ୍ୱ ମିଶାଇ ଉପନିଷଦ ବ୍ୟାଖ୍ୟା କରିବାକୁ ଲାଗିଲେ। ତ ଉପନିଷଦର ମେନ୍ ଅବଜେକ୍ଟିଭ ହେଉଛି right belief and right knowledge. Sacrifices, cultural rituals ଠୁ ବାହାରେ ସେମାନେ ରେସନାଲି ଜିନିଷକୁ ଚିନ୍ତା କରିବାକୁ ଲାଗିଲେ, ଲଜିକାଲି। ତ ତାକୁ କହନ୍ତି new concept Upanishad started emerging. ଯେମିତିକି ବୁଦ୍ଧ, ଜୈନ ଏସମାନେ ଆସିଗଲେ, ତାପରେ ବାକି ଅଲଗା ଜୈନ ତୀର୍ଥଙ୍କର ଯେଉଁମାନେ ଥିଲେ, ତ ଏମାନେ ସବୁ ନ୍ୟୁ କନସେପ୍ଟ ନେଇକି ଆସିଥିଲେ। ତାପରେ ଉପନିଷଦ ପଢ଼ାଗଲା ବିଭିନ୍ନ ଜାଗାରେ, ବିଭିନ୍ନ ଜାଗାରେ ପଢ଼ାଗଲା ଉପନିଷଦ ପିଲାମାନଙ୍କୁ ବସେଇକି। ତ ଯଦି ଯେଉଁଟାକି ବେଦ ଥିଲା, ବେଦଟା ଲୋକଙ୍କ ପାଖରେ ପହଞ୍ଚି ପାରୁନଥିଲା, କିନ୍ତୁ ଉପନିଷଦ ଯାଇକି ନର୍ମାଲ ଲୋକଙ୍କ ପାଖରେ ପହଞ୍ଚିଲା। ବିଭିନ୍ନ ଗୁରୁ ଶିକ୍ଷା ଦେଉଥିଲେ ବିଭିନ୍ନ ଆଶ୍ରମରେ, ତ ସେଇଠୁ ଯାଇକି ପହଞ୍ଚିଲା। ତ ଉପନିଷଦ କନସେପ୍ଟ ଯେତେବେଳେ ଷ୍ଟାର୍ଟ ହେଲା, ରିଲିଜିଅନରେ ଗୋଟେ ବହୁତ ବଡ଼ ପରିବର୍ତ୍ତନ ଆସିବାକୁ ଲାଗିଲା। ସେଟା କିନ୍ତୁ ଲ୍ୟାଟର ବେଦିକ ଏଜ୍ର ଶେଷ ଆଡ଼କୁ। ତ ଏଇଟା ଥିଲା ଇୟର୍ଲି ବେଦିକ ଏଜ୍ ଆଉ ଲ୍ୟାଟର ବେଦିକ ଏଜ୍ ବିଷୟରେ। କିନ୍ତୁ ଲ୍ୟାଟର ବେଦିକ ଏଜ୍ର କିଛି ସ୍ପେସିଫିକ୍ ଗଡ୍ସ ଅଛନ୍ତି ଆଉ ମ୍ୟାରେଜର ସିଷ୍ଟମ ଅଛି, ଯେଉଁଟାକୁ ମୁଁ ଅଲଗା ଗୋଟେ ସ୍ପେଶାଲ ଲେକ୍ଚରରେ ନେଇକି ଆସିବି ଡେ 10ରେ। ନେକ୍ସଟ ଲେକ୍ଚରରେ types of gods and types of marriage ଦେଖିବାକୁ ଜମା ବି ତାକୁ ଭୁଲିବେନି ଆଉ ତାକୁ ନିହାତି ନୋଟ୍ କରିଦେବେ। ଏଇ ଲେକ୍ଚରକୁ ବି ନୋଟ୍ କରିବେ, ସେଇ ଲେକ୍ଚରକୁ ବି ନୋଟ୍ କରିଦେବେ। So thank you for watching this class once again, and do like, share and subscribe our channel if you have not subscribed yet. Thank you.